ଆପଣମାନେ ପୁରୁଣା ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ ଆମକୁ, ତ ଆଶା କରୁଛି ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ସେତିକି ଭଲ ପାଇବା ଆମକୁ ଦେବେ। ଆମ ଷ୍ଟୋରଟି ବଡ଼ଶଙ୍ଖ HRO ସାମ୍ନା, ବଡ଼ଶଙ୍ଖ ସ୍କୁଲ ପାଖରେ ଅଛି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ବହୁତ ଭଲ ଭଲ, ବହୁତ କମ୍ ପ୍ରାଇସ୍ରେ ଆମ ପାଖରେ ଡିଭାଇସ୍ ଆଭେଲେବଲ୍। ଯେମିତିକି ଜାଣିଛନ୍ତି, ସିଓର ଭାଇ ସବୁବେଳେ ଭଲ ଭଲ ଡିଭାଇସ୍ ଆଣିଥାଏ ଆପଣଙ୍କ ପାଇଁ। ବହୁତ କମ୍ ପ୍ରାଇସ୍ରୁ ବହୁତ ହାଇ ପ୍ରାଇସ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ ଡିଭାଇସ୍ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ କେଉଁ କେଉଁ ଡିଭାଇସ୍ ଏବେ ଆଭେଲେବଲ୍ ଅଛି।
चलिए शुरू करते हैं।
ତେବେ ଚାଲନ୍ତୁ ଦେଖିବା ଆମେ ଆମ ପାଖରେ ଏବେ କେଉଁ କେଉଁ ଡିଭାଇସ୍ ଅଛି। ଆମ ପାଖରେ ଏବେ ଗୋଟେ ଅଛି ଆଇଫୋନ୍ର 5C, ଯେଉଁଟା ବହୁତ କ୍ୟୁଟ୍ ସେଟ୍ଟା, ବହୁତ ଜଣଙ୍କର ପସନ୍ଦ ହେଇଥାଏ ଏଇ ସେଟ୍କୁ। ଫୁଲି ନ୍ୟୁ ରହିବ। ଏହାର ବହୁତ ପ୍ରକାର କଲର୍ ମଧ୍ୟ ମିଳିଯିବ, ହ୍ୱାଇଟ୍, ବ୍ଲୁ, ଅରେଞ୍ଜ, ବହୁତ ପ୍ରକାର କଲର୍ ବି ଭେରିଏଣ୍ଟ ଅଛି। ଆପଣ ଆସନ୍ତୁ, ଚୁଜ୍ କରନ୍ତୁ। ଆପଣ ଅଛି 5S, ବହୁତ ବଢ଼ିଆ ସେଟ୍ ଏଇଠି। ଏଇଟା ଆପଣଙ୍କର ନ୍ୟୁ ରହିବ, ପୁରା ସିଲ୍ ପ୍ୟାକ୍, କେବଳ 8,000 ଟଙ୍କାରେ ଅଛି ଆମ ସିଓର ବାଇ ଷ୍ଟୋରରେ। ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ସେଟ୍ଟି। ତାପରେ ଆମର ଆସୁଛି ଆଇଫୋନ୍ SE। ଏଥିରେ ଆପଣଙ୍କର ସବୁ ଚାଲିବ, ଫୋନ୍ପେ, ଗୁଗଲ୍ ପେ, ଜିଓ ସିମ୍ ସବୁ ଚାଲିବ ଏଥିରେ। ବଢ଼ିଆ ସେଟ୍ଟା, କ୍ୟୁଟ୍ ସେଟ୍ଟା। ଏଇଟା ଆପଣଙ୍କୁ ମିଳିଯିବ 7,500ରେ, କେବଳ 7,500 ଟଙ୍କାରେ ଏଇଟା ମିଳିଯିବ ଆପଣଙ୍କୁ। ତାପରେ ଆସିବ ଆପଣ ଆଇଫୋନ୍ 6, ତାଠୁ ଟିକେ ବଡ଼ ମଡ଼େଲଟି। ଇଏ ବି ପୁରା ନ୍ୟୁ ରହିବ ଆପଣଙ୍କର, ପୁରା ବ୍ରାଣ୍ଡ ନ୍ୟୁ। ଏଇଟା ଆପଣଙ୍କର କେବଳ 9,000 ଟଙ୍କାରେ ଆଭେଲେବୁଲ୍ ଅଛି ସିଓର ବାଇ ଷ୍ଟୋରରେ। ତାପରେ ଚାଲନ୍ତୁ ଦେଖିବା ଆପଣ ଆଇଫୋନ୍ SE, ବହୁତ ହି ଭଲ ସେଟ୍ଟା, ବହୁତ ହି କ୍ୟୁଟ୍ ସେଟ୍ଟା। ଆଉ ଏଇଥିରେ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ, ଜିଓ ସିମ୍ ସବୁ ଚାଲିବ। ଏଇଟା ଆପଣଙ୍କୁ ମିଳିଯିବ କେବଳ 7,500 ଟଙ୍କାରେ। ତାପରେ ୟାଠୁ ଟିକେ ବଡ଼ ଆସିବ, ଆଇଫୋନ୍ 6 ଆସିବ। ତାଠୁ ଟିକେ ବଡ଼ ରହିବ। ଏଇଟା ବି ପୁରା ନ୍ୟୁ ଆସିବ ଆପଣଙ୍କର। ଏଇଟା ଆପଣଙ୍କୁ ମିଳିଯିବ 10,000 ଟଙ୍କାରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆଭେଲେବୁଲ୍ ଅଛି। ତା ସହିତ ଆପଣଙ୍କର ବିଲ୍, ବକ୍ସ, ଚାର୍ଜର ସବୁ ଆଭେଲେବୁଲ୍ ରହିବ, ଆମ ଷ୍ଟୋର ବିଲ୍ ରହିବ। ତାପରେ ଆମେ କିଛି ଅଲଗା ସେଟ୍ ଦେଖିବା। ଆଇଫୋନ୍ 6S ପୁରା ଭଲ କଣ୍ଡିସନରେ ଅଛି, ପୁରା ବ୍ରାଣ୍ଡ ନ୍ୟୁ ରହିବ ଆପଣଙ୍କୁ। ଆଇଫୋନ୍ 6S ରହିବ, ତାପରେ 7 ରହିବ ଆପଣଙ୍କର, ତାପରେ 8 ଅଛି, 8 ଅଛି। ଆପଣ ଆଇଫୋନ୍ 6S କେବଳ 13,500ରେ ମିଳିବ। ତାପରେ 7, ଏଇଟା ଆସିଯିବ ଆପଣଙ୍କର 14,500 ଆସିଯିବ। ତାପରେ ଏଇଟା ଆସିଯିବ, ଏଇଟା ଆମର 19,000 ଅଛି, ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଆପଣଙ୍କର। ତେବେ ଚାଲନ୍ତୁ ତାର ଟିକେ ଉପର ଡିଭାଇସ୍ ଯିବା। ତେବେ ଚାଲନ୍ତୁ ଏବେ ଟିକେ ଆମ ବଡ଼ ଡିଭାଇସ୍କୁ ଯିବା। ଏଇଟା ଆପଣ ଆଇଫୋନ୍ X, white colour ରହିବ, 256 GB variant, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ରହିବ। ଏଇଟା ଆପଣଙ୍କୁ 27,500, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ରହିବ। ଏଇଟା ବହୁତ ଭଲ ଡିଭାଇସଟା, ହ୍ୱାଇଟ୍ କଲର୍, ୟାର ଡୁଆଲ୍ କ୍ୟାମେରା ଆସିଯିବ ଆପଣଙ୍କର। ଆମ ପାଖରେ ତିନି ପିସ୍ ଆଭେଲେବୁଲ୍ ଅଛି। ବ୍ୟାଟେରୀ ହେଲ୍ଥ 100% ରହିବ ୟାଙ୍କର। ଆଇଫୋନ୍ 11, ଆଇଫୋନ୍ 11 ପୁରା ଗୁଡ୍ କଣ୍ଡିସନରେ, ବେଶୀ ସ୍କ୍ରାଚ୍ କିଛି ନାହିଁ, ନର୍ମାଲ ଡେଣ୍ଟ ଅଛି ଏମିତି। ଏଇଟା ଆପଣଙ୍କର 35,000ରେ ମିଳିଯିବ। ତାପରେ ଯିବା ଆଇଫୋନ୍ 12। ଏଇଟା ଆପଣଙ୍କର 128 GB, ଏବେ ଜଷ୍ଟ ୱାରେଣ୍ଟି ଆଉଟ୍ ହେଇଛି। ବହୁତ ଭଲ ଡିଭାଇସଟା, ଗୋଟେ ବି ସ୍କ୍ରାଚ୍ ମିଳିବନି ଆପଣଙ୍କୁ। ଏଇଟା ଆପଣଙ୍କର 50,000ରେ ମିଳିଯିବ, 128 GB iPhone 12। ତାପରେ ଯିବା 12 ମିନି। 12 ମିନି ବି ବହୁତ ଭଲ ଡିଭାଇସଟି, ବହୁତ କ୍ୟୁଟ୍ ସେଟ୍ଟା। ଏଇଟା ଆପଣଙ୍କର 128 GB ରହିବ 38,000ରେ। ଭଲ ଅଛି, ଗୋଟେ ବି ସ୍କ୍ରାଚ୍ ଆପଣଙ୍କୁ ମିଳିବନି। ତାପରେ ଯେ ଆପଣ ଆଇଫୋନ୍ XS ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ଗୋଟେ ବି ସ୍କ୍ରାଚ୍ ମିଳିବନି। 256 GB variant ରହିବ। ଏଇଟା ଆପଣଙ୍କର 33,000ରେ ଆପଣଙ୍କୁ ମିଳିଯିବ ଏଇଟା। ତେବେ ଚାଲନ୍ତୁ ଯିବା ଏବେ ଆଣ୍ଡ୍ରଏଡ଼ ଆଡ଼କୁ। ଆଣ୍ଡ୍ରଏଡ଼ ଅଛି ସାମସଙ୍ଗ। ଏଇଟା ଆପଣଙ୍କୁ A50 ରହିବ କେବଳ 8,500 ଟଙ୍କାରେ। ବହୁତ ବଢ଼ିଆ ସେଟ୍ଟି, ଗୋଟେ ବି ସ୍କ୍ରାଚ୍ ନାହିଁ, ଛୋଟ ଛୋଟ ନର୍ମାଲ ସ୍କ୍ରାଚ୍ ଗୁଡ଼ାକ ଅଛି। ଏଇଟା ଆପଣଙ୍କୁ 8,500ରେ ମିଳିଯିବ। ତାପରେ ଯିବା ସାମସଙ୍ଗ S22, ବହୁତ ଭଲ କଣ୍ଡିସନରେ। ଏଇଟା ଆପଣଙ୍କୁ ୱାରେଣ୍ଟି ରହିବ, 10 ମନ୍ଥ ପାଖାପାଖି ଆପଣଙ୍କ ୱାରେଣ୍ଟି ଅଛି। ଏଇଟା ଆପଣଙ୍କୁ 65,000 ଆପଣଙ୍କୁ ମିଳିଯିବ। ତାପରେ ବହୁତ ଡିମାଣ୍ଡିଂ ମଡ଼େଲ ଯିବା ଆପଣଙ୍କର S21 Ultra। ବହୁତ ଭାଇମାନଙ୍କର ବହୁତ ପସନ୍ଦ S21 Ultra series। ଏଇଟା ଆପଣଙ୍କର କେବଳ 58,000 ଆପଣଙ୍କୁ ମିଳିଯିବ। ଏଇଟା ୱାରେଣ୍ଟି ନାହିଁ, ୱାରେଣ୍ଟି ଏବେ ଏବେ ଆଉଟ୍ ହେଇଛି। ତାପରେ ଯିବା S20 Plus, black colour, dark black colour ଅଛି, ବହୁତ ବଢ଼ିଆ ମୋବାଇଲଟି। ଏଇଟା ଆପଣଙ୍କର 32,000ରେ ଆଭେଲେବୁଲ୍ ଅଛି। ୱାନ୍ ପ୍ଲସ୍ ଆଡ଼କୁ ଯିବା। ୱାନ୍ ପ୍ଲସ୍ରେ ଆପଣଙ୍କର ଆଭେଲେବୁଲ୍ ରହିବ 9 ପ୍ରୋ। ଏଇ କିଛି ମାସ ତଳ ହେଲା ଲଞ୍ଚ କରିଥିଲା। ଭଲ କଣ୍ଡିସନରେ ଅଛି, ଅଣ୍ଡର ୱାରେଣ୍ଟିରେ ଅଛି। ଏଇଟା ଆପଣଙ୍କୁ 46,000 ଆପଣଙ୍କୁ ମିଳିଯିବ। ତାପରେ ୱାନ୍ ପ୍ଲସ୍ 7, ବହୁତ ବଢ଼ିଆ, ଗୋଟେ ବି ସ୍କ୍ରାଚ୍ ନାହିଁ, ବହୁତ ଭଲ କଣ୍ଡିସନରେ ଅଛି। ଏଇଟା ଆପଣଙ୍କ 6 128 GB variant ରହିବ। ଏଇଟା ଆପଣଙ୍କୁ ମିଳିଯିବ କେବଳ 19,000 ଟଙ୍କାରେ। ଏଇଟା ଆପଣଙ୍କର 12 256 ରହିବ 9 ପ୍ରୋରେ। ତାପରେ ଯିବା ୱାନ୍ ପ୍ଲସ୍ 5T। ବହୁତ ଭାଇମାନେ କୁହନ୍ତି ୱାନ୍ ପ୍ଲସ୍ ଦରକାର, କିନ୍ତୁ ଟିକେ କମ୍ ବଜେଟ୍ରେ ଦରକାର।
ଏଇଟା ଆପଣଙ୍କୁ ମିଳିଯିବ କେବଳ 9500 ଟଙ୍କାରେ ମିଳିଯିବ। ୱାନ୍ ପ୍ଲସ୍ର 5T, ବହୁତ ଭଲ ମୋବାଇଲଟି। ତାପରେ ଯିବା ଆପଣ ୱାନ୍ ପ୍ଲସ୍ 8। ଏଇଟା ଆପଣଙ୍କୁ କର୍ଭ ଡିସପ୍ଲେ ରହିବ। ଏଇଟା ଆପଣ 12 256 GB variant ଅଛି। ବହୁତ ଭଲ ବଢ଼ିଆ ଡିଭାଇସ୍ଟି। 90 FPS, PUBG lover ମାନେ ଯିଏ ଅଛନ୍ତି, 90 FPS, ବହୁତ ବଢ଼ିଆ ଡିଭାଇସ୍। ଏଇଟା ଆପଣଙ୍କୁ ମିଳିଯିବ 26,000 ଟଙ୍କାରେ, 12 256। ତାପରେ ଯିବା ଆମେ ରେଡମି 10 ପ୍ରୋ ମ୍ୟାକ୍ସ। ଏଇଟା ଅଣ୍ଡର ୱାରେଣ୍ଟିରେ ଅଛି। ଏଇଟା ଆପଣଙ୍କର 6 ମନ୍ଥର ୱାରେଣ୍ଟି ରହିବ, କମ୍ପାନୀ ୱାରେଣ୍ଟି। ବହୁତ ବଢ଼ିଆ ଡିଭାଇସଟା। ଏଇଟା ଆପଣଙ୍କୁ ମିଳିଯିବ କେବଳ 13,500 ଟଙ୍କାରେ। ତାପରେ ଯିବା ରେଡମି ନୋଟ୍ 11। ଏଇଟା ବି ଆପଣଙ୍କୁ ଅଣ୍ଡର ୱାରେଣ୍ଟି ରହିବ। ଏଇଟା 8-9 ମାସ ପାଖାପାଖି ୱାରେଣ୍ଟି ଅଛି। ବହୁତ ବଢ଼ିଆ ଡିଭାଇସଟି। ଏଇଟା ଆପଣଙ୍କୁ ମିଳିଯିବ 11,500 ଟଙ୍କାରେ କେବଳ। ତାପରେ ଯିବା ଏମ୍ଆଇର 11X pro. ବହୁତ ଗେମର ଭାଇମାନେ ଅଛନ୍ତି ଯେଉଁମାନଙ୍କ ଦରକାର 90 FPS, 11X pro। ବହୁତ ଭଲ ଡିଭାଇସଟି। 888 ପ୍ରୋସେସର ସହିତ ଆସୁଛି। କ୍ୟାମେରା ବହୁତ ବଢ଼ିଆ ଏହାର। ଏଇଟା ଆପଣଙ୍କୁ ମିଳିଯିବ ଅଣ୍ଡର ୱାରେଣ୍ଟିରେ। ଏଇଟା ଆପଣଙ୍କୁ 4 ମାସର ଫୋନଟା, ୱାରେଣ୍ଟି ଆଭେଲେବୁଲ୍ ଅଛି। ଏଇଟା ଆପଣଙ୍କୁ ମିଳିଯିବ 27,000 ଟଙ୍କାରେ। ତାପରେ ଯିବା ଆମେ ଓପୋ A9 2020। ବହୁତ ବଢ଼ିଆ ଡିଭାଇସଟା। ଏଇଟା ଆପଣଙ୍କ 428 GB ରହିବ। ଏଇଟା ଆପଣଙ୍କୁ କେବଳ 9000 ଟଙ୍କାରେ ଆଭେଲେବୁଲ୍ ଅଛି। ତାପରେ ଯିବା ଓପୋ F15। ବହୁତ ବଢ଼ିଆ ଡିଭାଇସଟା। ଏଇଟା ଆପଣଙ୍କର 11,000 ଟଙ୍କାରେ ଆଭେଲେବୁଲ୍ ହେବ। ତାପରେ ଯିବା A5 2020। ଓପୋର ବହୁତ ଭଲ କଣ୍ଡିସନରେ ଆଭେଲେବୁଲ୍ ଅଛି। ଏଇଟା ଆପଣଙ୍କର 7500 ଟଙ୍କାରେ ଆଭେଲେବୁଲ୍ ଅଛି। ତାପରେ ଯିବା F11 pro. ବହୁତ ବଢ଼ିଆ ଡିଭାଇସଟା, ଗୋଟେ ବି ସ୍କ୍ରାଚ୍ ମିଳିବନି। ବହୁତ କ୍ୟୁଟ୍ ସେଟ୍ଟା। ଏଇଟା ଆପଣଙ୍କୁ ମିଳିଯିବ 11,500 ଟଙ୍କାରେ ଓନ୍ଲି। ତାପରେ ଯିବା ସବୁ ଭାଇମାନଙ୍କର ପସନ୍ଦ ଓପୋ ରେନୋ 6 ପ୍ରୋ। ବହୁତ ବଢ଼ିଆ ଡିଭାଇସଟା, କଲରଫୁଲ୍ ଡିଭାଇସଟା। ଏଇଟା ଆପଣଙ୍କ 12 256 ଭେରିଆଣ୍ଟ। ବହୁତ ବଢ଼ିଆ ଡିଭାଇସ୍ ଅଛି। ଏଇଟା ଆପଣଙ୍କୁ ମିଳିଯିବ 30,000ରେ ଅଣ୍ଡର ୱାରେଣ୍ଟିରେ। ତାପରେ ଅଛି A52 ଓପୋର। ବହୁତ ବଢ଼ିଆ ଡିଭାଇସଟା। ଏଇଟା ଆପଣଙ୍କୁ ମିଳିଯିବ 12,500ରେ, ଓନ୍ଲି 12,500 ଟଙ୍କାରେ ମିଳିଯିବ। ତାପରେ ଅଛି ଓପୋ ରେନୋ 7 ପ୍ରୋ। ବହୁତ ଭାଇମାନେ ଖୋଜୁଛନ୍ତି ଓପୋ ରେନୋ 7 ପ୍ରୋ ଆଭେଲେବଲ୍ ଅଛି କି ନାହିଁ। ଓପୋ ରେନୋ 7 ପ୍ରୋ ବହୁତ ବଢ଼ିଆ ଡିଭାଇସଟା, ଅଣ୍ଡର ୱାରେଣ୍ଟି ରହିବ। ଏଇଟା ଆପଣଙ୍କର 3.5 ମାସର ଫୋନଟା। ଏଇଟା ଆପଣ 12 256 GB। ଏଇଟା ଆପଣଙ୍କର 33,000ରେ ମିଳିଯିବ। ରେନୋ 7, ଏଇଟା ଆପଣଙ୍କର ସିଲ୍ ପ୍ୟାକ୍ ରହିବ। ମାର୍କେଟ ପ୍ରାଇସ୍ରୁ 3000 ଡିସକାଉଣ୍ଟରେ ମିଳିଯିବ। ତାପରେ ଓପୋ F19 pro plus. ଏଇଟା ବି ଆପଣଙ୍କର 2 ମାସ ପାଖାପାଖି ୱାରେଣ୍ଟି ଅଛି। ଏଇଟା ଆପଣଙ୍କୁ 17,000 ଟଙ୍କାରେ ମିଳିଯିବ। ତାପରେ Oppo F29 Pro, just one day old, just one day। ମାନେ ଆପଣ ଜାଣୁଥିବେ, ୱାରେଣ୍ଟି ଆକ୍ଟିଭ ବି ହେଇନି। ଏବେ ସୁଇଚ୍ ଅଫ୍ ଅନ୍ ହେବ, ଏଇଟା ୱାରେଣ୍ଟି ଆକ୍ଟିଭ ହେବ। ଏଇଟା ଆପଣଙ୍କୁ ମିଳିଯିବ ମାର୍କେଟ ପ୍ରାଇସ୍ରୁ 4000 ଟଙ୍କାରେ କମ୍ରେ ମିଳିଯିବ ଆପଣଙ୍କୁ। ତାପରେ ଅଛି ଆପଣ Oppo, sorry, Realme X2। Realme X2 ବହୁତ ବଢ଼ିଆ କଲର୍ର ଫୋନଟା, ହ୍ୱାଇଟ୍ କଲର୍, ଗୋଟେ ବି ସ୍କ୍ରାଚ୍ ନାହିଁ, ପୁରା ଓକେ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ମିଳିଯିବ 12,000 ଟଙ୍କାରେ। ବହୁତ ବଢ଼ିଆ ଡିଭାଇସଟା। ତାପରେ ଅଛି ରିଏଲମି 5 ପ୍ରୋ। ବହୁତ ଭଲ ଡିଭାଇସଟି। 6 GB 64 GB RAM ROM ସହିତ ଆସିବ। ଏଇଟା ଆପଣଙ୍କୁ କେବଳ 7999 ଟଙ୍କାରେ ମିଳିଯିବ। ବହୁତ ଭଲ ଡିଭାଇସଟି। ତାପରେ ଆସିବ ଭିଭୋର S1 pro. ବହୁତ ବଢ଼ିଆ ଡିଭାଇସଟା, ପୁରା ଗୁଡ୍ କଣ୍ଡିସନରେ ଆଭେଲେବଲ୍ ଅଛି। ଏଇଟା ଆପଣଙ୍କର 11,500 ଟଙ୍କାରେ ମିଳିଯିବ। ତାପରେ ଆମେ ଯିବା ଏପଟେ। ଏଇଟା ଆପଣଙ୍କର ଭିଭୋର V17। ବହୁତ ବଢ଼ିଆ ସେଟ୍ଟା, ଗୋଟେ ବି ସ୍କ୍ରାଚ୍ ନାହିଁ, ପୁରା ଭଲ କଣ୍ଡିସନରେ ଅଛି। ଏଇଟା ଆପଣଙ୍କର 14,000 ଟଙ୍କାରେ ମିଳିଯିବ। ପୁରା ଓକେ କଣ୍ଡିସନ, ଗୋଟେ ବି ସ୍କ୍ରାଚ୍ ପାଇବେନି ଏଥିରେ। ଏଇଟା ଆପଣଙ୍କର 14,000 ଟଙ୍କାରେ ମିଳିଯିବ। ତାପରେ ଅଛି ଆପଣଙ୍କ Y51a। ବହୁତ ଭଲ ମୋବାଇଲଟା Y51a। ବହୁତ ଡିମାଣ୍ଡିଂ ମଡ଼େଲଟା, ଦେଖିବା ପାଇଁ ଲୁକ୍ ବଢ଼ିଆ ଅଛି ପଛଆଡ଼େ। ଏଇଟା ଆପଣଙ୍କୁ ମିଳିଯିବ କେବଳ 12,500 ଟଙ୍କାରେ। ତାପରେ V20 pro. ବହୁତ ଭାଇମାନେ କହୁଛନ୍ତି V20 ଭି ସିରିଜ୍ର କିଛି ଅଛି କି ନାହିଁ। ଭାଇ, V20 pro available ଅଛି, ବହୁତ ଭଲ କଣ୍ଡିସନରେ ଆଭେଲେବୁଲ୍ ଅଛି ଭାଇ। ଏଇଟା ଆପଣଙ୍କର ଏବେ ଏବେ ଜଷ୍ଟ ୱାରେଣ୍ଟି ଆଉଟ୍ ହେଇଛି। କେବଳ ଆପଣଙ୍କର 17,000 ଟଙ୍କାରେ ଆଭେଲେବୁଲ୍ ଅଛି। ତାପରେ ରହିଯିବ ଆପଣଙ୍କର Y20T। ବହୁତ ହି ବଢ଼ିଆ ସେଟ୍ଟା Y20T। ଗୋଟେ ବି ସ୍କ୍ରାଚ୍ ନାହିଁ, ଜଷ୍ଟ ଏବେ ଏବେ ୱାରେଣ୍ଟି ଆଉଟ୍ ହେଇଛି। ଏଇଟା ଆପଣଙ୍କୁ ମିଳିଯିବ 10,500 ଟଙ୍କାରେ।
ତାପରେ Y75, ଏଇଟା ଆପଣଙ୍କ ସିଲ୍ ପ୍ୟାକ୍ ରହିବ। ମାର୍କେଟ ପ୍ରାଇସ୍ ଯାହା ଅଛି, ସେଇଠୁ 2000 କମରେ ଆପଣଙ୍କୁ ମିଳିଯିବ। ମାର୍କେଟ ପ୍ରାଇସ୍ ଅନୁସାରେ ଆପଣ 2000 ଡିସକାଉଣ୍ଟ କରିଦେବେ, ସେତିକି ଟଙ୍କାରେ ଆପଣଙ୍କୁ ଗୋଟେ ମିଳିଯିବ। Y75 seal pack ରହିବ, ୱାନ୍ ଇୟର୍ ୱାରେଣ୍ଟି ରହିବ, ଏଥିରେ କମ୍ପାନୀ ୱାରେଣ୍ଟି ରହିବ। ତାପରେ ବହୁତ ବହୁତ ଭାଇମାନେ କୁହନ୍ତି କି ଭାଇ, ଆମର କ୍ୟାମେରା ଫୋନ୍ ଦରକାର, କ୍ୟାମେରା ଫୋନ୍ ଦରକାର। ଭାଇମାନେ ଦେଖନ୍ତୁ, ପିକ୍ସେଲ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି ପିକ୍ସେଲ। କ୍ୟାମେରା ଆଣ୍ଡ ମ୍ୟୁଜିକ୍ ଯେଉଁ ଭାଇମାନଙ୍କ ପାଇଁ ଦରକାର, ଭାଇ ନେଇଯାଆନ୍ତୁ। ପୁରା ବ୍ରାଣ୍ଡ ନ୍ୟୁ, DSLR like photo ଭାଇ, ଏଥିରେ ପୁରା DSLR like photo ହେବ। କେବଳ 10,000 ଟଙ୍କାରେ ଅଛି ପିକ୍ସେଲ। ଏଇଟା 3A ରହିବ। ତାପରେ ଆସିଯାଉଛି ଆମର ପିକ୍ସେଲ 4A। ଏଇଟା ଅଣ୍ଡର ୱାରେଣ୍ଟି, 5 ମନ୍ଥ ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି। କେବଳ 18,000 ଟଙ୍କାରେ ମିଳିଯାଉଛି ଏବଂ ଏଇଟା ଫୁଲ୍ ଡିସପ୍ଲେ ରହିବ ଆପଣଙ୍କର, ପୁରା ଫୁଲ୍ ଡିସପ୍ଲେ ରହିବ ଏଇଟା ଆପଣଙ୍କର। ତାପରେ ଆସିଯାଉଛି 4 XL। 4 XL ବହୁତ ହି ଭଲ ଡିଭାଇସ୍ଟି। ମାର୍କେଟ ପ୍ରାଇସ୍ ତ ବହୁତ ଅଛି ଭାଇ, ଆମ ପାଖରେ କେବଳ 28,000 ଟଙ୍କାରେ ଆଭେଲେବୁଲ୍ ଅଛି। ତାପରେ ବହୁତ ଭାଇମାନେ ଆସିକି କୁହନ୍ତି, ଭାଇ, ଟିକେ କମ୍ ଦାମରେ ୱାନ୍ ପ୍ଲସ୍ର 5G set ଦରକାର। ଦେଖନ୍ତୁ, ଏଇଟା ଗୋଟେ ଭଲ ମଡେଲଟି। ୱାନ୍ ପ୍ଲସ୍ର 5G ସେଟ୍ଟା ଏଇଟା ରହିବ ଆପଣଙ୍କର। ଏଇଟା ଆପଣଙ୍କର ନ୍ୟୁ ରହିବ, ଏଇଟା ୟୁଜ୍ ହେଇନି ଏପର୍ଯ୍ୟନ୍ତ। ଆପଣ ନେବେ, ଆପଣ ଫାଷ୍ଟ ଓନର ରହିବେ ୟାର। ଏଇଟା N10 5G, 628 ଜିବିର। ଏଇଟା କେବଳ ଆପଣଙ୍କର 15,500 ଟଙ୍କାରେ ଆଭେଲେବୁଲ୍ ଅଛି, ବହୁତ କମ୍ ଦାମରେ ଏବଂ 5G set ଦୁଇ ପିସ୍ ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ। ୟାର କ୍ୟାମେରା ବି ବହୁତ ଭଲ ଅଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି କ୍ୟାମେରା। ବହୁତ ଭଲ ଡିଭାଇସଟି। ଏହାର କ୍ୟାମେରା ଦେଖିପାରୁଥିବେ, ବହୁତ ଭଲ ଡିଭାଇସଟା। 5G set ବହୁତ କମ୍ ଦାମରେ 15,500 ଟଙ୍କାରେ ଆଭେଲେବୁଲ୍ ହେଇଯିବ ଏଇଟା। ବହୁତ ଭାଇମାନେ କୁହନ୍ତି ଏୟାରବଡ୍ ଆଇଫୋନ୍ର। ଏଇଟା ଆପଣଙ୍କର ଆଇଫୋନ୍ର ଏୟାରବଡ୍ ରହିବ। ଏଥିରେ ନଏଜ୍ କ୍ୟାନସେଲେସନ୍, ୱାୟାରଲେସ୍ ଚାର୍ଜିଂ ସବୁ ଆଭେଲେବୁଲ୍ ଅଛି। କେବଳ 2500 ଟଙ୍କାରେ ଆଭେଲେବୁଲ୍ ହେବ। ପୁରା ସିଲ୍ ପ୍ୟାକ୍ ରହିବ, ସିଲ୍ ଓପନ୍ ହେଇନଥିବ ଆପଣଙ୍କର। ସିଲ୍ ପ୍ୟାକ୍ କେବଳ 2500 ଟଙ୍କାରେ ଆଭେଲେବୁଲ୍। ଦେଖି ସାରିଲେଣି ସବୁ ଡିଭାଇସ୍। ଏମିତି ନୁହଁ କି ଆମେ ଯେତିକି ରେଟ୍ କରିବୁ ସେତିକି ହେବ। ଆପଣ ଷ୍ଟୋରକୁ ଭିଜିଟ୍ କରନ୍ତୁ, ଆମର ନେଗୋସିଏସନ୍ ବି ଅଛି, କିଛିଟା ନେଗୋସିଏସନ୍ ବି ହେଇପାରିବ। ଆପଣ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆପଣ ବାଛିକି ନିଅନ୍ତୁ। ଆଉ ବହୁତ ଭାଇମାନେ ଟିକେ ଦୂର ଦୂରରୁ ଅଛନ୍ତି ତ ସେମାନେ ଆସିପାରୁନାହାନ୍ତି, ତାହେଲେ ଆପଣ ସେଠି ଘରେ ବସିକି ବି ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଆମର କୁରିୟର ସୁବିଧା ମଧ୍ୟ ଅଛି, ଆପଣଙ୍କୁ ଅନଲାଇନରେ ହୋମ୍ ଡେଲିଭରି ହେଇଯିବ। ଆପଣ 10% ଆଡ଼ଭାନ୍ସ ଦେବେ। ଆମ ନମ୍ବର ସ୍କ୍ରିନ୍ରେ ଶୋ କରୁଛି, ଆପଣ ସେଥିରେ ଫୋନ୍ କରନ୍ତୁ। ଆପଣ ଯେଉଁ ଡିଭାଇସ୍ ଦରକାର ତାର ଫଟୋ ମାଗନ୍ତୁ, ଦେଖନ୍ତୁ, ତାପରେ ଆପଣ ଆଡ଼ଭାନ୍ସ 10% ଦେଇକି ଆପଣ କୁରିୟର ମଧ୍ୟ କରାଇ ପାରିବେ। ଆପଣମାନଙ୍କର ଭଲ ପାଇବା ତ ଅଛି, ଆମେ ଜାଣିଛୁ। ଏଇଭଳିଆ ଭଲ ପାଇବା ଆମକୁ ଦେଇ ଚାଲିଥାନ୍ତୁ। ଏଇଭଳିଆ ଆପଣଙ୍କ ପାଇଁ ଆମେ ଏଇଭଳିଆ ଭଲ ଭଲ ଡିଭାଇସ୍ ବହୁତ କମ୍ ଦାମରେ ଆପଣଙ୍କ ପାଇଁ ନେଇ ଆସୁଥିବୁ ସବୁଦିନ ପାଇଁ। ଆପଣ ତ ଦେଖିଲେ ଏବେ ସବୁ ଡିଭାଇସ୍ ଅଛି, ଆହୁରି ପୁଣି ଆଗକୁ ମଧ୍ୟ ଡିଭାଇସ୍ ବହୁତ ଭଲ ଭଲ ଆସିବ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ନମସ୍କାର।